2022-23 ଆର୍ଥିକ ବର୍ଷ ନିମନ୍ତେ ଆଗତ ହେବ କେନ୍ଦ୍ରୀୟ ବଜେଟ୍। ତେବେ ଜିଡିପି ଅଭିବୃଦ୍ଧି ପାଇଁ କ'ଣ ପଦକ୍ଷେପ ନେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ? ବ୍ୟାପକ ନିଯୁକ୍ତି ସୃଷ୍ଟି ପାଇଁ କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ? ଏଭଳି ସ୍ଥିତିରେ କେନ୍ଦ୍ରୀୟ ବଜେଟ୍ ଉପରେ ରହିଛି ସମସ୍ତଙ୍କ ନଜର। ଦେଶରେ ବେକାରୀ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଲୋକଙ୍କ ହାତରେ ଅର୍ଥ ନଥିବାରୁ ଏହାର ସିଧାସଳଖ ପ୍ରଭାବ ମାର୍କେଟ ଉପରେ ପଡୁଛି। ସେପଟେ ବିଜେଡିର ଅଭିଯୋଗ, ପୂର୍ବରୁ କେନ୍ଦ୍ରୀୟ ଅନୁଦାନ 90% ରହିଥିବା ବେଳେ ରାଜ୍ୟ 10% ଦେଉଥିଲେ। ବର୍ତ୍ତମାନ ଏହା 50% ହୋଇଯାଇଛି। ପାଞ୍ଚଟି ରାଜ୍ୟ ନିର୍ବାଚନ କାରଣରୁ ବଜେଟ୍ ଲୋକାଭିମୁଖୀ ହେବ ବୋଲି ଆଶା ରଖିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ।
ଆମକୁ ଯେଉଁ ଦେଉଛନ୍ତି grant in aid Finance Commission recommendation ଅନୁସାରେ, ଯେ ଆମର ସେୟାର ଯିଏ ଅଂଶଧନ ଯେଉଁ ପାଇବା କଥା, ଷ୍ଟେଟ୍ ସେୟାର ଯାହା ବଜେଟରେ ଦିଆଯାଉଛି ତା ତ କମ୍ ଦିଆଯାଉଛି, ପୁଣି ଯାହା ବଜେଟରେ ବ୍ୟବସ୍ଥା ରଖାଯାଉଛି ରାଜ୍ୟ ତା ପାଉନାହିଁ, ଯେଉଁଟା ପ୍ରଭାବିତ କରୁଛି ରାଜ୍ୟ ବଜେଟକୁ।
हमें आशा है कि इस वर्ष जो बजट आएगा, चूंकि उत्तर प्रदेश का चुनाव है और देश का सबसे बड़ा राज्य का चुनाव है और उससे पहले ये बजट आ गया है, तो हमें उम्मीद है कि साधारण लोगों और मध्यम वर्गीय लोगों के लिए इस वर्ष बजट में कुछ विशेष दिखाई देगा जो पिछले 3-4 वर्षों से दिखाई नहीं दे रहा है।
ପ୍ରଥମେ ମୋଦି ସରକାର ତିନୋଟି ଦିଗକୁ ଦୃଷ୍ଟି ଦେଇଥିଲେ ଭଲ ହେଇଥାନ୍ତା। କୋଭିଡର ତୃତୀୟ ଲହର, ବେକାରୀ ବୃଦ୍ଧି, ଜିଡିପିର ପତନ ଏବଂ ନିର୍ବାଚନକୁ ଦୃଷ୍ଟିରେ ରଖି ବଜେଟ ପ୍ରସ୍ତୁତ ହେବ ବୋଲି ଯାହା ମୁଁ ଅନୁମାନ କରୁଛି। ଏବଂ କୃଷକମାନଙ୍କ ପାଇଁ ଏକ କୃଷି ଆଭିମୁଖ୍ୟ ଥିବା ବଜେଟଟି ଉପସ୍ଥାପନ କରିବା ସହ ବେକାରୀମାନଙ୍କ ପାଇଁ ଯଦି କିଛି ନିର୍ଦ୍ଦିଷ୍ଟ ଦୃଷ୍ଟି ଦେଇଥିଲେ ଭଲ ହୋଇଥାନ୍ତା।
ସେପଟେ କେନ୍ଦ୍ରୀୟ ବଜେଟକୁ ନେଇ ବେଶ୍ ଆଶାବାଦୀ ରାଜ୍ୟ ସରକାର। ଓଡ଼ିଶାରେ ନିରନ୍ତର ବିକାଶର ଧାରା ବଜାୟ ରହିଛି। ବିଭିନ୍ନ ସେକ୍ଟରରେ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ଓ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ହେବାରେ ଲାଗିଛି। ବଜେଟ୍ ଅଧିବେଶନରେ ଓଡ଼ିଶାକୁ ଫୋକସ୍ ରାଜ୍ୟ ଭାବେ କେନ୍ଦ୍ରୀୟ ଅନୁଦାନ ମିଳିବ ବୋଲି ଆଶା ରଖିଛି ରାଜ୍ୟ। ବିକାଶର ଧାରା ବଜାୟ ରଖିବାକୁ ହେଲେ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଦେବାର ଆବଶ୍ୟକତା କହିଛି ଶାସକ ଦଳ। ସେପଟେ ଶାସକ ବିଜେଡି ସ୍ୱରରେ ସ୍ୱର ମିଳାଇଛି ରାଜ୍ୟ କଂଗ୍ରେସ। ଦଳର ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି, ରେଳବାଇ କ୍ଷେତ୍ରରେ ଓଡ଼ିଶା ସର୍ବାଧିକ ରାଜସ୍ୱ ଦେଉଥିବା ବେଳେ କେନ୍ଦ୍ର ସରକାର ସେହି ତୁଳନାରେ ଅନୁଦାନ ଦେଉନାହାନ୍ତି। ତେଣୁ ରେଳବାଇ କ୍ଷେତ୍ର ସହିତ ସ୍ୱାସ୍ଥ୍ୟ ଓ ଆକାଂକ୍ଷୀ ଜିଲ୍ଲା କ୍ଷେତ୍ରରେ ଅଧିକ ଅନୁଦାନ ପ୍ରଦାନ କରିବାକୁ ଦାବି କରିଛନ୍ତି ସୁର। ସେପଟେ ଏନେଇ ପ୍ରତିକ୍ରିୟା ପ୍ରକାଶ କରିଛି BJP.
To catch up with the big league, ଆମର ଯେଉଁମାନେ ବିକଶିତ ରାଜ୍ୟ, ତ ତାଙ୍କ ସାଙ୍ଗରେ ମୁଣ୍ଡ ପିଛାକୁ ତୁଳନା କରିବାକୁ ଗଲେ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଦରକାର। ଏ କୋଭିଡ଼ ପରିପ୍ରେକ୍ଷୀରେ ଓଡ଼ିଶାର ଆବଶ୍ୟକତାକୁ ନେଇକରି ହଉ, ତେଣୁ ନିଶ୍ଚୟ ଆମେ ଆଶା କରିବା ସ୍ୱାଭାବିକ ଓଡ଼ିଶାବାସୀ ଯେ ଯେଉଁ କଥା କହୁଛନ୍ତି ଯେ ପୂର୍ବ ଭାରତ ହେଉଛି ଆମର କେନ୍ଦ୍ର, ପୂର୍ବ ଭାରତର ଅଭ୍ୟୁଦୟ ହେବ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ତାହେଲେ ଓଡ଼ିଶାରେ ଯଦି ସେଇ ହିସାବରେ ସପୋର୍ଟ ନ ମିଳେ ତାହେଲେ ତା କିପରି ସମ୍ଭବ ହେବ?
ମୁଁ ଆଶା କରୁଛି ଚାରିଆଡ଼ୁ ଯେତେବେଳେ ଆମେ ଡିମାଣ୍ଡ କରୁଛୁ ବଜେଟରେ ଓଡ଼ିଶାକୁ ସ୍ପେଶାଲ କିଛି ଦେବେ ଓଡ଼ିଶାର ବିକାଶ ପାଇଁ, କାରଣ ସବୁ ଦଳ ଆମେ ଡିମାଣ୍ଡ କରିଛୁ। ରେଲୱେ କ୍ଷେତ୍ରରେ ଏଥର 92,000 କୋଟି ଟଙ୍କା ଆଇଲାଣି। ରୋଜଗାର ସାରା ଭାରତର ଯେତେ division, Khordha division second highest ରାଜସ୍ୱ ଆଦାୟ ହେଇଛି। 7,000 କୋଟି ଗଲାଥର ଦେଇଥିଲେ, 30,000 କୋଟି ଆମେ ଡିମାଣ୍ଡ କରିଛୁ।
ଯେବେଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେଣି, ଓଡ଼ିଶାକୁ ଅଗ୍ରାଧିକାର ଦେଇଛନ୍ତି ସବୁ କ୍ଷେତ୍ରରେ। ଆଗରୁ ଗୋଟେ ସମୟ ଥିଲା ଓଡ଼ିଶା ବାଲା ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ପାରୁନଥିଲେ, ସ୍ୱର ସେଠି ପହଞ୍ଚେଇ ପାରୁନଥିଲେ। ତେଣୁ ଆମେ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞ ଯେ ଓଡ଼ିଶାକୁ ବ୍ୟାପକ ମାତ୍ରାରେ ସେ ସହଯୋଗ କରୁଛନ୍ତି। ତେଣୁ ଏଇ ଯେଉଁ କୁମ୍ଭୀର କାନ୍ଦଣା ବାବୁମାନେ କାନ୍ଦୁଛନ୍ତି, ଇଏ କାନ୍ଦିବାର କିଛି ଆବଶ୍ୟକତା ନାହିଁ। ଆବଶ୍ୟକତାରୁ ଅଧିକା ମୋଦି ଦେଉଛନ୍ତି। ତୁମର ଅପାରଗତା କାରଣରୁ ଏଠି କାମ ହେଇପାରୁନି, ଟଙ୍କା ଫେରି ଯାଉଛି, ୟୁସି ଦେଇପାରୁନ, ସେ କଥାଟାକୁ ତ ଟିକେ ଦେଖ।
କ'ଣ ରହିବ କେନ୍ଦ୍ର ବଜେଟ୍ର ରୂପରେଖ? ସମସ୍ତଙ୍କ ଆଶା ପୂରଣ କରିବ କି କେନ୍ଦ୍ର? ଦରଦାମ ବୃଦ୍ଧିରେ ଲାଗିବ କି ବ୍ରେକ୍? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତି ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଜି ମିଡିଆ।